ଏଥର ନିର୍ବାଚନରେ ଯେତେ ପ୍ରକାର ହିଂସାତ୍ମକ କାର୍ଯ୍ୟ ହେଇଛି, ଅତୀତରେ ଏତେ ସଂଖ୍ୟାରେ କେବେ ହିଂସା ଆଚରଣ କରାଯାଇନଥିଲା। ଏଥିରୁ ବର୍ତ୍ତମାନ କି ପରିସ୍ଥିତିରେ ଆମେମାନେ ରହିଛେ, ଏଥିରୁ ସ୍ପଷ୍ଟ ଅନୁମେୟ କରାହେଉଛି। ଏବଂ ଯାହା ଖବରରୁ ଜଣାପଡ଼ୁଛି, ଶାସକ ଦଳ ତରଫରୁ ବେଶୀ ହିଂସାକାଣ୍ଡ କରାଯାଇଛି ଉଭୟ। ଆହୁରି ଦୁଃଖ ଏବଂ ପରିତାପର ବିଷୟ, ସରୋଜ ବାବୁ ଯେ ନ୍ୟୁଜ୍ 7 ଏବଂ ତାଙ୍କ କ୍ୟାମେରାମ୍ୟାନ୍, ସୁମନ୍ତ ବାବୁ ନ୍ୟୁଜ୍ 18 ଏବଂ ତାଙ୍କ କ୍ୟାମେରାମ୍ୟାନ୍, ସେମାନେ ମଧ୍ୟ ତାଙ୍କ ଲକ୍ଷାଧିକ ଟଙ୍କାର କ୍ୟାମେରା ଇତ୍ୟାଦି ନଷ୍ଟ କରାଯାଇଛି। ଇଏ ବଡ଼ ଦୁଃଖ ଏବଂ ପରିତାପ ଏବଂ ଲଜ୍ଜାର ବିଷୟ। ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ, ଅନୁରୋଧ କଲି ଯେ କ'ଣ ଲାଭ ହେବ ମୁଁ କହିପାରୁନାହିଁ। ତେବେ ଜଣେ ସାଧାରଣ ନାଗରିକ ହିସାବରେ ମୁଁ ଅନୁରୋଧ କରୁଛି, ଓଡ଼ିଶାରୁ ଏହିପରି ବଦନାମ, ଅହିଂସା, ହିଂସାରୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶୃଙ୍ଖଳାର ସହିତ ବାକିତକ ନିର୍ବାଚନ କିପରି ହେବ ସେଥିପାଇଁ ଉଦ୍ୟମ କରନ୍ତୁ। ଓଡ଼ିଶାକୁ ଓଡ଼ିଶା ବାହାରେ ବଦନାମ ନ କରନ୍ତୁ।